ଆୟାତି ଦଶ ମସ୍ତକ ରାବଣ ଆସିଲାଣି।
ଆସିଲାଣି।
ଠିକ ଥିଲା ଯେ ଡୁପ୍ଲିକେଟ ଆଣିଛି, ତାକୁ ଅରିଜିନାଲ ଦବା କେମିତି?
କିଏ ଦବ?
ସିଏ ତ ମିଛ ଆଣିଛି, ମିଛ ନଉ। ମାୟାକୁ ମାୟା, ଭଲକୁ ଭଲ। ଆଉ ଯିଏ ଖଣ୍ଡିଆ ଟର୍ଚ ବଦଳେଇବ ତାକୁ ସୋରିଷ ମିଳିବ ନା ଆଉ କଣ ସୁନା ରୂପା କିଏ ଦବ?
ସୁନା ରୂପା କିଏ ଦବ?
କିଏ ରଦିଆ କାଗଜ ବଦଳେଇବୁ, ସୁନୁ ପାମ୍ପୁଡି ଖାଇବୁ ନା ଆଉ କଣ ତତେ କିଏ ପାଚେଲା କଦଳୀ ନା ସେଉ ଦବ?
ନାଇଁ।
ଯା ଯେମିତିଆ ଜିନିଷକୁ ସେମିତିଆ। ଅଡୁଆ ବାଳ ବିକିବୁ, ଟିକିଲି ନହେଲେ ବାଳ ଚିପା କିଣିବୁ।
ଏତିକି।
ଆଉ ତତେ କୋଉଠି ମିଳିବ? ଆଉ କଣ ସୁନା ରୂପା କିଏ ଦବ? କହିଲେ ଭଦ୍ରେ, ସିଏ ଆସିଲାଣି ମାରିଚ ମାୟା ରୂପ ଧାରଣ କରି। ରାବଣ ଆସିଛି, ସିଏ ତ ମାୟାରେ ଆସିଛି, ଆମେ କାହିଁକି ଭଲ ତାକୁ ଦବା?
ନାଇଁ।
ଆମେ ତାକୁ ସେମିତି ଖରାପ ଦବା ନା କରିବି କଣ? ଭଦ୍ରେ ଆୟାତି ଦଶମସ୍ତକ ଇଦମ କିୟତ କାଳ ମାତ୍ରମ କରୋତି ମାନବ ଲୀଳା।
ଲୀଳା।
କିଛି ସମୟ ପାଇଁ ମାନବ ଲୀଳା ଆରମ୍ଭ କରିବା। ତମେ ଟିକେ ଅଗ୍ନି ଭିତରେ ଲୁଚି ଯା।
ଲୁଚି ଯାଅ।
ଆଚ୍ଛା, ଆମ ଘରେ ଚୋର ପଶିବେ, ଡକାୟତ ଯଦି ପିସ୍ତଲ ଦେଖେଇଲା, ଆମେ କଣ ଆମର ଯୋଉ ଧାନ ବସା ହଉଥିବ ବାରିପଟେ ବଡ ଚୁଲି, ଆମ ସ୍ତ୍ରୀ କି କହିବା ନିଆଁ ଜଳୁଛି ତାରି ଭିତରେ ପଶିଯା?
ଏ ପୋଡିଯିବ ଯେ।
କିରେ, ସିଏ ପଛେ ମାରନ୍ତୁ, ଆକୁ ପୋଡିବୁ କେମିତି?
ନାଇଁ।
ଆମେ ତ କହିବା ନା ଆମ ସ୍ତ୍ରୀ କି ଚୁଲି ଭିତରେ ପଶିଯା।
ନାଇଁ।
ଭଗବାନ ରାମ କଣ ହାଫ ପାଗଳ?
କିଏ ଜାଣି ଏମିତି କଣ କହିଲେ?
ଅର୍ଦ୍ଧ ପାଗଳ ଭଳି କଣ କହିଲେ ନିଆଁ ଭିତରେ ପଶିଯା? ଆମେ ତ କହିବାନି ନିଆଁ ଭିତରେ ପଶିଯା, ସିଏ କାହିଁ କହିଲେ ନିଆଁ ଭିତରେ ପଶିଯା?
କାରଣ କଣ?
ନା, ମା ଜାନକୀଙ୍କ ଘରଟା ହଉଛି ଅଗ୍ନି। ଅଗ୍ନି ସମ୍ଭୂତା ଯଜ୍ଞ କୁଣ୍ଡରୁ ବାହାରିଥିଲେ, ପଦ୍ମାକ୍ଷ ରାଜାଙ୍କ ଯଜ୍ଞରୁ। ତେଣୁ ସିଏ ଜାଣିଲେ ତା ଘର ତ ନିଆଁ, ତେଣୁ ନିଆଁରେ ଲୁଚିଗଲେ ନିରାପଦ ଜାଗା। ଯାହା ଘରେ ଲୁଚିବାକୁ ସିଏ ଅସୁବିଧା କଣ ଅଛି?
କିଛି ଅସୁବିଧା ନାହିଁ।
ଆମେ ସିନା ପାଣିରେ ବୁଡିଲେ ମରିଯିବା, କଙ୍କଡା ଧଣ୍ଡିଆ ବୁଡିଲେ ସିଏ ମରିବେ କି?
ଏ ଯୁଗ ଯୁଗ
ସିଏ ତ ସେ ଜଳଚର ପ୍ରାଣୀ ନା। ତେଣୁ ସିଏ କହିଲେ ନାଇଁ, ତାରି ଭିତରେ ଲୁଚିଯା। 14 ମାସ ବନବାସ ପରେ ପ୍ରଜାଙ୍କ ଆଗରେ ଅଗ୍ନି ପରୀକ୍ଷା କରିଥିଲେ ଭଗବାନ ରାମ। ହେ ଜାନକୀ, ତମେ ଅଗ୍ନି ପରୀକ୍ଷା ଦିଅ, ରାବଣପୁରେ ଥିଲ, ତମେ ଭୁଲ କି ଭଲ ମୁଁ ଜାଣିବି। ଏଇଟା ନାଇଁ।
ଆଉ?
ଭଗବାନ ରାମ ଚିନ୍ତା କଲେ ଅସଲୁ ଟିକେ ତ ନିଆଁରେ ଲୁଚେଇଛି, ଗାଁକୁ ଗଲା ବେଳେ ଡୁପ୍ଲିକେଟ କେମିତି ନେବି? ତେଣୁ ସିଏ କଣ କଲେ? ସିଏ କହିଲେ ଯେ ତମେ ପଶିଲେ ଅଗ୍ନି ପରୀକ୍ଷା ଜନଜଗତ ଜାଣିଲା ସତୀ କି ଅସତୀ ବୋଲି ଅଗ୍ନି ପରୀକ୍ଷା କରୁଛନ୍ତି ଭଗବାନ ରାମ। କିନ୍ତୁ ମିଛ କଥା। ସିଏ କହିଲେ ଡୁପ୍ଲିକେଟ ଟିକେ ତା ଭିତରକୁ ଛାଡିଲେ ଅରିଜିନାଲ ଟିକେ ସାଙ୍ଗରେ ରହିବ ଅଯୋଧ୍ୟା, ନହେଲେ ଆଉ କାରଣ କିଛି ନାହିଁ। ତାହେଲେ ଯୋଉ ଭଗବାନ ରାମ ମା ଜାନକୀଙ୍କି ନିଆଁରେ ଲୁଚେଇ ରାବଣକୁ ଡୁପ୍ଲିକେଟ ଦେଇଥିଲେ, ସିଏ ଆଣିଲା ବେଳେ ଅରିଜିନାଲ ତ ଧରିକି ଆସିଲେ। ଆଉ ତାଙ୍କର ସନ୍ଦେହ କଣ ହେଲା ଯେ ମନ୍ଥରା କହିଦେଲା ଆସ, ଦୌଡ଼ି ଗଲା ବେଳକୁ ଚିତ୍ରପଟ ଉପରେ ପଡିଛନ୍ତି। କହିଲେ ତମ ସ୍ତ୍ରୀ ଅସତୀ, ତମେ ତାକୁ ଛାଡି ଦିଅ।
ଛାଡିଦିଅ।
ଏଇଟା କଣ କଥା?
ହଁ, ଏଇଆ ତ।
ମର୍ଯ୍ୟାଦାବନ୍ତ ପୁରୁଷ ଭଗବାନ ରାମ ସୀତାଙ୍କୁ ଜାଣିପାରିଲେନି ଯେ ସିଏ ପୁଣି ଏତେ କଥା। ଆମେ ପାଲା ଗାଇ ଆସିଲୁ ଗୋଠପାଟଣା, 7 ଦିନ ପରେ ଆମେ ଗାଁକୁ ଯିବୁ। ଗାଁ ମୁଣ୍ଡେ ଆମେ ପହଞ୍ଚିଥବୁ, କିଏ ସେ ଜଣେ କହିବ ସାଙ୍ଗ ଭାଇ, ହେ ସ୍ୱାଇଁ ବାବୁ, ତମେ ବୁଲି ବୁଲି ପାଲା ଗାଉଛ, ତମ ସ୍ତ୍ରୀ ଗୋଟେ ପିଲା ସାଙ୍ଗରେ ଯାଇଥିଲା ଫିଲ୍ମ ଦେଖି। ଆମେ କିଛି ବିଚାର କରିବୁନି, ବାଟରୁ ଛୁରୀ କିଣିକି ନେଇକି ତଣ୍ଟି କାଟିବୁ।
ଏମିତି ପୁଣି ହବ?
କିଏ ଭଗବାନ ନାମ ମର୍ଯ୍ୟାଦାମନ୍ତ ପୁରୁଷ, ତମେ ପରୀକ୍ଷା କଲନି ସତ କେତେ ମିଛ କେତେ?
କେତେ?
ମନ୍ଥରା କଥାରେ ତମେ କେମିତି ଛାଡିଦେଲ? ମନ୍ଥରା ମୁଣ୍ଡରେ ଅଠା ବୋଳି ଦିଆଗଲା। କାହିଁକି ନା ସାଆନ୍ତ ପଣୁଷ ଖାଇବେ, ଆଉ ବାରିକୁ ତ ସାଙ୍ଗରେ ନେଇଥିବେ, ତାରି ଦେହ ମୁଣ୍ଡ ପୋଛିବେ ଆଉ।
ହଁ, ସିଏ ତ ପାନିଆ ଖୋଜିବ ଆଉ।
ଦେଖନ୍ତୁ, ଏଇଟା ବଡ ଲୋକଙ୍କର ମତ। କହିଲେ ବଡ ଲୋକଙ୍କର ମତ, ଆଉ ଅଳପ ଲୋକେ ବିପରୀତ। ବଡ ଲୋକଙ୍କର ମତ, ସିଏ ଯାହା କରିବେ ସବୁ ଠିକ। ସାନ ଲୋକ ଯାହା କଲା ଭୁଲ। ଆଉ ସେତୁ ବନ୍ଧ ହବ, ମା ଜାନକୀଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ରାମ ଯିବେ। ପାହାଡ ପର୍ବତ ନେଇ ବୀରମାନେ ପକେଇଲେ। ହନୁମାନ ଶେଷରେ ଗୋଟେ ପାହାଡ ଟେକି ଆଣୁଛି। ଭଗବାନ ରାମ ଡାକିଲେ, ହନୁ, ପୂର୍ଣ୍ଣ ହେଇଗଲାଣି, ଆଉ ଦରକାର ନାହିଁ, ଥୋଇଦିଅ। ହନୁମାନ ଯେତେବେଳେ ଥୋଇବାକୁ ଗଲା, ପାହାଡ କହିଲା ପାଟି କରନା, ମତେ ଡାକିକି ଆଣିଲୁ, ଏଠି କଣ ଅଧା ବାଟରେ ଥଉଛୁ?
ଏ କହୁଛୁ।
ଇଏ କଳି ଛିଡିଲାନି। ରାମ ଡାକିଲେ, ହନୁ ଆସୁନ। ନା ପ୍ରଭୁ, ମୁଁ ଛାଇ ପାରୁନି। କାହିଁକି? ନା ଇଏ ଛାଡୁନି। କଣ ହେଇଛି? ନା ପ୍ରଭୁ, ମୁଁ ଏଡ ଅଯୋଗ୍ୟ, ଆପଣ ସମସ୍ତଙ୍କ ଉପରେ ପାଦ ପକେଇବେ, ମୋ ଉପରେ ପାଦ ପକେଇଲେ କଣ ଅସୁବିଧା ହବ?
ହବ।
ନା ସେ ତ ପୂର୍ଣ୍ଣ ହେଇଗଲାଣି। ନା ମୁଁ କଣ ଏଇଠି ରହିବି? ନା ଏଇଠି ପଡିଥା, ସମୟ ଆସିବ, ପାଦରେ କାହିଁକି ଦଳିବି, ତମକୁ ହାତରେ ଟେକିବି।
ଆଉ?
ତେଣୁ ସେଇ ହେଲା ଗିରି ଗୋବର୍ଦ୍ଧନ ପର୍ବତ, ଯାହାକୁ କନିଷ୍ଠ ଅଙ୍ଗୁଷ୍ଠିରେ ଟେକିଲେ ଭଗବାନ କୃଷ୍ଣ। କହିବା କଥା ହନୁମାନର ଗୋଟେ ବଳକା ପାହାଡ, ଇଏ ଟେକିଲେ କୃଷ୍ଣ ଅବତାରରେ, ଇଏ ହେଲେ ଗିରି ଟେକା, ପାହାଡ ଟେକା, ପର୍ବତ ଟେକା, ସବୁ ଟେକା।
କଣ?
ଯେ ସବୁ ବୋହି ବୋହି ଆଇଲା ତାକୁ ଟେଳା ଟେକା ମଧ୍ୟ କେହି କହିଲେ କିରେ ହନୁମାନ ଏତେ ବୋହିଲା, ତାକୁ କିଏ କହିଥାନ୍ତା ହେଲେ ଟେଳା ଟେକା, ପର୍ବତ ଟେକା ନ କହ, ନହେଲେ ମାଙ୍କଡା ଟେକା କହିଲନି।
କେହି କହିଲେ। କିଛି ଭଲ ହେଇଥାନ୍ତା ଏଇଟା।
କିଛି ତାକୁ କହିଲେନି।
ନା।
ଇଏ ସବୁ କଲେ। କାରଣ ବଡ ଲୋକମାନେ ଯାହା କରିବେ ତାଙ୍କ ପାଇଁ ଠିକ, ଛୋଟ ଲୋକ କଲେ ମଲା।
ଆଜ୍ଞା।
ଗାଁ କଂକ୍ରିଟ ରାସ୍ତା, ନିର୍ମାଣ ଶ୍ରମିକ, ଆମେ ଜବ କାର୍ଡ କରି ପଇସା ପାଇଲେ, ମୁଣ୍ଡରେ ମାଟି ବୋହି ବୋହି ଚୁଟି ଗୋଟିଏ ନାହିଁ।
ଆଜ୍ଞା। ଆଜ୍ଞା। ନାହିଁ।
ଯୋଉଦିନ ରୋଡ ଉଦ୍ଘାଟନ ହବ, ମାର୍ବଲ ପଳକ ଲେଖା ହବ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅମକ। ସତେ ବାପା ସମ୍ପତ୍ତି ବିକିକି ଦେଇଥିଲେ।
ଏ ହେ।
କିରେ, ଆମ ଧନ, ଆମେ ମଲୁ, ନା ଲେଖା ହେଲାଣି ତାଙ୍କର।
ସେ ବଡ ଲୋକ ବା।
ଫାଇଦା କଣ ତାହେଲେ? ଏଇଟା ହଉଛି ବଡ ଲୋକଙ୍କର ରୀତି ଯୁଗେ ଯୁଗେ।
ଆଜ୍ଞା।
ସମସ୍ତେ କେହି ବୁଝିନି କି ବୁଝିପାରିବାନି।
ପାରିବାନି।
କହିଲେ ବଡ ଲୋକଙ୍କର ରୋଷ ପରିହାସ ଜଗତ ବୁଝିବ। ଆଉ ଧରାଇ ଦିଅନ୍ତି ହାତେ ଲଡୁ, କେବେ ଦିଅନ୍ତି କ୍ଷୀର ବାଛି। ବଡ ଲୋକଙ୍କର ରୋଷ ପରିହାସ ଆପଣ ଜଗତରେ ବୁଝିପାରିବେନି।
ନା।
ହାତରେ ମିଠେଇ ଦେଇ ମୁଣ୍ଡକୁ ଏମିତି ବାଗରେ ପାହାର ଦେବେ, ସାରା ଜୀବନ ସେ ପୀଡା ଭାଗିବନି।
ସାଉଁଳୁଥବ।
ଏଇଟା ହଉଛି ତାଙ୍କର ରୀତି।
ଆଜ୍ଞା।
କିନ୍ତୁ ଆମେ ତାଙ୍କରି ପଛରେ ହାୟ ହାୟ ହବା, ଏଇଟା ଯୁଗର ରୀତି।
ଆଜ୍ଞା।
କାହିଁକି ଏତେ ବାଟ ଆମେ ଗଲେ ନା, ସେଦିନ ଭଗବାନ ରାମ ବୁଝି ପାରିଲେନି, ପୁଣି ମନ୍ଥରା କଥାରେ ଛାଡିଦେଲେ।
ଛାଡିଦେଲେ ସୀତାଙ୍କୁ।
ଏଠି ଦୋଷ ଦିଆହେଲା କାହାକୁ ନା ମନ୍ଥରାକୁ।
ମନ୍ଥରା।
ଜଣେ ମରିବ ଆଉ ଜଣେ ଦୋଷ, ଯମକୁ ତ ଦୋଷ ଲାଗିବନି ଆଉ।
ହଁ ହଁ
ଯଦି ମରିଗଲା ନା ଇଏ ଅନେଇଲାନି ମ।
ନାଇଁ।
ଯଦି ରାତିରେ 6 ନମ୍ବର ନେଇ ଯାଇଥାନ୍ତା, ତାହେଲେ ଜି ଯାଇଥାନ୍ତା।
ବଞ୍ଚି ଯାଇଥାନ୍ତା।
କିରେ, ତ ସିଏ ସେଇ ଯାକେ ଆସିଛି, 6 ନମ୍ବର ଛାଡି 21 ନମ୍ବର ଯାଏଁ ଗଲେ ସିଏ କଣ ବଞ୍ଚିବ?
ବଞ୍ଚିବନି, ବଞ୍ଚିବନି।
ବଞ୍ଚିବାର ପ୍ରଶ୍ନ ଉଠୁନି। କିନ୍ତୁ ଯମକୁ ଦୋଷ ଲାଗିବନି। ଏମିତି ହେଇଥିଲେ ସେମିତି ହେଇଥାନ୍ତା, ସେମିତି ହେଇଥିଲେ ସେମିତି ହେଇଥାନ୍ତା।
ସେମିତି ହବ।
ହେଇନି ନା ହବନି।
ହବନି।